ପୋଲିସ ବିଭାଗରେ ଚାକିରି କରାଇଦେବା ନାଁରେ ପ୍ରାୟ 3.5 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆସିଛି ବଲାଙ୍ଗୀରରୁ। ଜଣେ ହାବିଲଦାର ଦୁଇ ଜଣ ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଜଣେ ମଧ୍ୟସ୍ଥିଙ୍କ ଜରିଆରେ ଏ ଠକେଇ କରିଥିବା ଅଭିଯୋଗ ହୋଇଛି। ଏବେ ହାବିଲଦାର ଜଣକ ଫେରାର ଥିବାବେଳେ ଏସ୍ପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ ପୋଲିସ 420।
ଖାକିରେ ଦାଗ, ପୋଲିସ ହାବିଲଦାରଙ୍କ କଳା କାରନାମା। ବଲାଙ୍ଗୀର ଟିଟଲାଗଡ଼ ଥାନାର ହାବିଲଦାର ଶ୍ରୀକାନ୍ତ ସାହୁ ଚାକିରି କରାଇଦେବା ନାଁରେ ଶ୍ରୀକାନ୍ତ ଏହି ଦୁଇ ଯୁବକ ରତ୍ନାକର ବିଶି ଓ ପ୍ରଶାନ୍ତ ଷାଣ୍ଢଙ୍କଠାରୁ ମୋଟ 3,40,000 ଟଙ୍କା ଠକିଥିବା ଅଭିଯୋଗ ହୋଇଛି। 2016 ମାର୍ଚ୍ଚରେ ଓଆଇଏସ୍ଏଫ୍ କନେଷ୍ଟବଳ ନିଯୁକ୍ତି ପାଇଁ ରତ୍ନାକର ଓ ପ୍ରଶାନ୍ତ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ସେତେବେଳେ ଆଗକୁ ସମସ୍ତ ପରୀକ୍ଷା ପାସ୍ କରାଇ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇଥିଲେ ଶ୍ରୀକାନ୍ତ। ପ୍ରତିବଦଳରେ ଟଙ୍କା ନେଣଦେଣ ପାଇଁ ମଧ୍ୟସ୍ଥି କରିଥିଲେ ରତ୍ନାକରଙ୍କ କାକା ଦେବରାଜ ବିଶି। ତେବେ ଟଙ୍କା ପାଇସାରିବା ପରେ ଶ୍ରୀକାନ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ସେ ପଇସା ପତର କେତେ ଲାଗ୍ବା ଏନ୍ତା ମୋର୍ କାକାର ସାଙ୍ଗେ କଥା ହେଲି। ଆଉ ମୋ କାକାର ସାଙ୍ଗେ ଏଟା କଥା ହେଲା ପରେ ସେ 1,70,000 ଲେଖାନ୍ କହିଲେ। ତାପରେ ଆମେ ହେଟା ସବୁ ଜମିନ ବାଡ଼ି ସୁନା ରୂପା ବିକିକରି ସବୁ ଦେନୁ ଶ୍ରୀକାନ୍ତ ସାହୁକେ। ଯଦି ଗୋଟେ ପୁଲିସ ବାଲାଟେ ଯଦି ଏମିତି ଯଦି ଲୋକେ ଠକୁଛେ ବେଲେ, ଯଦି ଚୋର ହାର ହେଲେ ପୁଲିସ ଥାନାକେ ଗଲେ ପୁଲିସ କାଣା ଆର୍ କିଛି ଆକ୍ସନ୍ ନି ନେଲେ କାଣା ଲାଭ ଦେବା?
ଆର୍ ଏନ୍ତା ଚାନ୍ସ ଛାଡ଼ନି ବୋଲିକରି ଏ ଶ୍ରୀକାନ୍ତ ସାହୁଟା ଆମକୁ ନିଜେ କୁହାଲା। ତାରପରେ ତ ଲାଇ ପାଟି କରି ଆମ ପଛେ ପୁରା ଥାଇକରି, ସେ ପୁରା ନିଜେ ପ୍ରେଜେଣ୍ଟ ଥାଇକରି, ଆମର ଯେତେବେଳେ ବି ପଇସା ଦେଇଛୁଁ, ଯେତେବେଳେ ସୁନା ରୂପା ବି ବ୍ୟାଙ୍କରେ ଏଇଟା କରିଛୁଁ, ସେତେବେଳେ ବି ସେ ନିଜେ ପ୍ରେଜେଣ୍ଟ ଥିଲା। ତାର ପଛେ ଥାଇକରି ସେ ଆମକୁ ସବୁବେଳେ ବାର ବାର ପୁରା ଡକେଇକରି ଗଲେ, ପଇସା ପୁରା ନେଇକରି ଗଲା।
ଆଉ ଯେତେ ଚିହ୍ନାର ସେ ଥିଲେ ଆମର ଶ୍ରୀକାନ୍ତ ସାହୁ ଆଠଗାଁର, ତା ସାଙ୍ଗେ କଥାବାର୍ତ୍ତା ଟିକେ ହେଲି। ତ ସେ କହିଲେ କି ହଁ, ହେଇପାରବା, ମୁଁ ବଲାଙ୍ଗୀର ଗଲେ କହିପାରମି ବୋଇଲେ। ତାପରେ ବଲାଙ୍ଗୀର ଆଇଲା ପରେ ମୋତେ ଫୋନ୍ କଲେ ଆର୍ କହିଲେ କି 2 ଲକ୍ଷ ଟଙ୍କା ଲେଖାନ୍ ହେଲେ ଚାକିରି ଆରାମସେ ହେଇପାରବା, ରିଟିନ୍ ଆରାମସେ ହେଇପାରବା ବୋଇଲେ।
ଏବେ ନଜର ପକାନ୍ତୁ ଏହି 3,30,000 ଟଙ୍କାର ଚେକ୍ ଉପରେ। ବର୍ଷେରୁ ଅଧିକ ସମୟ ଧରି ଟଙ୍କା ଫେରସ୍ତ ପାଇଁ ନେହୁରା ହେବା ପରେ ଦେବରାଜଙ୍କ ନାଁରେ ଏହି ଚେକ୍ ଦେଇଥିଲେ ଶ୍ରୀକାନ୍ତ, କିନ୍ତୁ ବ୍ୟାଙ୍କରେ ଏହା ବାଉନ୍ସ ହୋଇଯାଇଥିଲା। ଏବେ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ଡିଏସ୍ପି ପାହ୍ୟାର ଜଣେ ଅଧିକାରୀ ଏହାର ତଦନ୍ତ କରୁଛନ୍ତି। ବଲାଙ୍ଗୀର ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ସେପଟେ ଯୋଗାଯୋଗ କରାଯିବାରୁ ଶ୍ରୀକାନ୍ତ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି।
ସେଇ ସଂକ୍ରାନ୍ତରେ ଆମକୁ ଏସ୍ପି ସାହେବ ନିର୍ଦ୍ଦେଶ ଦେଇଛନ୍, ଆଉ ଆମେ ତାକୁ ଚେକ୍ ବାଉନ୍ସରେ ବି ଦେଖିଛୁ ତାକେ। ତେଣୁ ଆମେ ତାର କନେକ୍ସନ୍ ଗୋଟେ କେସ୍ଟେ କରିଛୁ, କେସ୍ ତଦନ୍ତରେ ଅଛି।
ପଇସାକୁ ରିକଭରି କରିବେ ଏବଂ ଯେଉଁମାନେ ଦଣ୍ଡିତ ସେଥିରେ ହେବା କଥା, ଯେଉଁମାନଙ୍କର ପ୍ରାଇମା ଫେସି ଆସିବ, ଯେଉଁମାନେ ରେସ୍ପନ୍ସିବୁଲ୍, ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କେସ୍ରେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଇନ ଅନୁସାରେ।
ଇଏ ହେଉଛି ଅସଲି ପୋଲିସର ନକଲି ଦସ୍ତାବିଜ। ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଲୁଟ୍। ର୍ୟାକେଟ୍ର ମୁଖ୍ୟ ଜଣେ ପୋଲିସ ବାବୁ। ଏବେ ମାମଲା ପହଞ୍ଚିଛି ଥାନାରେ। ପୋଲିସ କରିବ ପୋଲିସ ବିରୋଧରେ ମାମଲା 420ର ତଦନ୍ତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ,